Hello friends, SS Educational YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାରେ ଅଧ୍ୟୟନରତ ଷଷ୍ଠ, ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀର ପିଲାଙ୍କ ପାଇଁ ଖୁସି ଖବର ଆସିଛି। କାରଣ ଓଏଭିରେ ନାମ ଲେଖାଇବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହୁଏ, ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ର ନୋଟିଫିକେସନ୍ ଓଏଭି ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଜାରି କରାଯାଇଛି। ଆସନ୍ତୁ, ଏ ଭିଡ଼ିଓରେ ତା'ର କ'ଣ କ'ଣ ସବୁ ତଥ୍ୟ ଅଛି ଜାଣିବା ଏବଂ କେଉଁ ତାରିଖରେ ଏକ୍ଜାମ୍ଟି ହେବ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେବ, ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏହି ଭିଡ଼ିଓରେ ଆମେ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବାକୁ ହେଉଥିବା ପ୍ରବେଶିକା ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ୍ 2025-26, 25-26ରେ ପାଇଁ ହେବାକୁ ଥିବା ପରୀକ୍ଷାର ସବିଶେଷ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଦେଖିବା ଏଣ୍ଟ୍ରାନ୍ସ ଏକ୍ଜାମ୍ର ଯେଉଁ ଡେଟ୍ ଲାଇନ୍ ଅଛି, ସେ ଡେଟ୍ ଲାଇନ୍ କେବେ ଏବଂ କେବେ ଆରମ୍ଭ ହେଉଛି। ପ୍ରଥମେ ଦେଖିବା ଏଣ୍ଟ୍ରାନ୍ସ ଏକ୍ଜାମ୍ର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେଉଛି। ତ ଆମେ ଦେଖିପାରିବା ଏଠି, ତ ତା'ର ଡେଟ୍ଟି ଆରମ୍ଭ ହେଉଛି ପିଲେ। ଦେଖ, ଏଠି ଲେଖାଯାଇଛି କମେନ୍ସମେଣ୍ଟ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ 25/10/2024ରେ ଆରମ୍ଭ ହେବ ଏବଂ ଯଦି ଦେଖିବା ତା'ର ଏଣ୍ଡ ମାନେ ଶେଷ ତାରିଖଟି ହେଉଛି 20/11/2024 ତାରିଖ। ଏବଂ ଆଡ଼ମିଟ୍ କାର୍ଡ଼ର ଡାଉନଲୋଡ଼୍ ଆପଣମାନେ କରିପାରିବେ 25/12/2024। ଏବଂ ଯେଉଁ ଏକ୍ଜାମିନେସନ୍ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଅଛି OAVET ଏବଂ OMAVET ପାଇଁ, ସେଇଟା ହେଲା 10/1/2025 ତାରିଖ। ଏବଂ ରିଜଲ୍ଟ ପବ୍ଲିକେସନ୍ ହେବ 10/2/2025 ତାରିଖରେ ଆର ରିଜଲ୍ଟ ଏପ୍ରୁଭ୍ ବାହାରିବ। ଏବଂ ଏପ୍ରୁଭାଲ୍ ଅଫ୍ ମେରିଟ୍ ଲିଷ୍ଟ ଯାହା କଲେକ୍ଟରଙ୍କ ତରଫରୁ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ତରଫରୁ ବାହାରିବ, ତାହାର ଡେଟ୍ଟା ହେଉଛି 10/3/2025 ତାରିଖ। ଏବଂ କମେନ୍ସମେଣ୍ଟ ଅଫ୍ ଆଡ଼ମିସନ୍, ଯେଉଁ ପିଲାମାନଙ୍କର ଆଡ଼ମିସନ୍ ଆରମ୍ଭ ହେବ, ତାହାର ଡେଟ୍ ହେଉଛି 2/4/2025 ତାରିଖରେ ଆଡ଼ମିସନ୍ ହେବ। ଏବଂ ଆଡ଼ମିସନ୍ର ଏଣ୍ଡ ଡେଟ୍ ହେଉଛି ଷ୍ଟୁଡେଣ୍ଟମାନଙ୍କର 30/4/2025 ତାରିଖ। ଏ ଥିଲା ଡେଟ୍ ଲାଇନ୍ ଅଫ୍ OAVET ଏବଂ OMAVET examination ପାଇଁ ଯେଉଁ 2025-26ର ତାରିଖ। ଚାଲନ୍ତୁ ଦେଖିବା ଯେ ଏହି ଏକ୍ଜାମିନେସନ୍ କେଉଁ କେଉଁ ବିଷୟବସ୍ତୁ ଏବଂ କେଉଁ କେଉଁ ପିଲାମାନେ ପରୀକ୍ଷାରେ ଦେଇପାରିବେ। ତ ଯଦି ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ ଦେଖିବା, ତାହେଲେ ଏକ୍ଜାମ୍ଟି ପିଲେ BSE Odisha ଦ୍ୱାରା ପ୍ରକାଶିତ ଏବଂ ବିଜ୍ଞାପନ ଅନୁଯାୟୀ ପରୀକ୍ଷା କେନ୍ଦ୍ରରେ ଓଡ଼ିଶାର ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା କରାଯିବ। ଏହି ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ବହୁ ବିକଳ୍ପ, ଯାହାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ପ୍ରଶ୍ନମାନଙ୍କର ଭୁଲ ଉତ୍ତର ଲାଗି କୌଣସି ମାର୍କ କଟାଯିବ, ମାଇନସ୍ ମାର୍କିଂ ନାହିଁ। ପରୀକ୍ଷାର ସମୟସୀମା, ପ୍ରଶ୍ନପତ୍ରର ଭାଷା, ପରୀକ୍ଷାରେ ପଚରାଯାଉଥିବା ବିଷୟ, ପ୍ରତ୍ୟେକ ବିଷୟ ନିମନ୍ତେ ଉଦ୍ଦିଷ୍ଟ ମାର୍କ, ପ୍ରଶ୍ନ ସଂଖ୍ୟା ଏବଂ ସମ୍ପୂର୍ଣ୍ଣ ମାର୍କ ଏହି ଟେବୁଲଟିରେ ପିଲେ ଦେଖିପାରିବେ। ଯଥା ଷଷ୍ଠ ଶ୍ରେଣୀ ପାଇଁ ସମୟ ଅବଧି ଅଛି ପିଲେ 2 ଘଣ୍ଟା। ଆଉ ପ୍ରଶ୍ନର ଯେଉଁ ଏକ୍ଜାମ୍ର ଯେଉଁ ପ୍ରଶ୍ନ ପଡ଼ିବ, ତାହା ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଥିବ। ପରୀକ୍ଷାର ବିଷୟବସ୍ତୁ ଗୁଡ଼ିକ ହେଲା ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ, ଯାହାକି ପଞ୍ଚମ ଶ୍ରେଣୀର ପାଠ୍ୟକ୍ରମ ଅନୁସାରେ ପଡ଼ିବ। କାରଣ ପିଲା ଷଷ୍ଠ ଶ୍ରେଣୀରେ ଜଏନ୍ କରିବ, ସେଥିପାଇଁ ତାକୁ ତା'ର ପଞ୍ଚମ ଶ୍ରେଣୀ ପାଠର ବିଭିନ୍ନ ବିଷୟ, ଯଥା ଏ ଯେଉଁ ଚାରୋଟି ବିଷୟ ଅଛି, ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏ ବିଷୟରେ ହିଁ ପଡ଼ିବ। ଆଉ ପ୍ରତ୍ୟେକ ବିଷୟର 15 ମାର୍କ ଲେଖେ ଆସିବ, ଚାରୋଟି ବିଷୟ। ସେଥିପାଇଁ ପୂର୍ଣ୍ଣ ସଂଖ୍ୟା ହେଉଛି ତା'ର 60 ମାର୍କ ଏବଂ ପ୍ରଶ୍ନ ସଂଖ୍ୟା ମଧ୍ୟ 60, କାରଣ ଏହା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଉ ଏକ ମାର୍କିଆ ହିଁ 60ଟି ପ୍ରଶ୍ନ ଆସିବ ଏବଂ 60 ମାର୍କର ଆସିବ। ଏଥିପାଇଁ କୌଣସି ମାଇନସ୍ ମାର୍କିଂ ମଧ୍ୟ ନାହିଁ।
ଯଦି ଦେଖିବା ସପ୍ତମ ଶ୍ରେଣୀର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଦେଖିବା, ସପ୍ତମ ଶ୍ରେଣୀରେ ଜଏନ୍ କରିବା ପାଇଁ ତା'ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଖିବା, ତାହେଲେ ସପ୍ତମର 3 ଘଣ୍ଟା ପିଲେ ପରୀକ୍ଷାର ଅବଧି ରହିବ ଏବଂ ତାହା ଓଡ଼ିଆ ଆଉ ଇଂରାଜୀରେ ପ୍ରଶ୍ନ ଆସିବ। ପାଠ୍ୟକ୍ରମ ଗୁଡ଼ିକ ହେଲା ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଯାହାକି ଷଷ୍ଠ ଶ୍ରେଣୀର ପାଠ୍ୟକ୍ରମ ଅନୁସାରେ ଆସିବ। କାରଣ ଷଷ୍ଠ ଶ୍ରେଣୀ ପିଲାଟି ସପ୍ତମ ଶ୍ରେଣୀରେ ଆଡ଼ମିସନ୍ ପାଇଁ ଏକ୍ଜାମ୍ ଦେବ, ସେଥିପାଇଁ ତାକୁ ଷଷ୍ଠ ଶ୍ରେଣୀର ପାଠ୍ୟକ୍ରମ ଅନୁସାରେ ହିଁ ତା'ର ପରୀକ୍ଷାରେ ପ୍ରଶ୍ନ ଆସିବ। ଗୋଟେ ଗୋଟେ ବିଷୟ ପାଇଁ ପିଲେ ହେଲା 20 ଲେଖେ ମାର୍କ ପ୍ରତ୍ୟେକ ବିଷୟ ପାଇଁ, ଯଥା ଇଂରାଜୀରେ 20 ଆସିବ, ଓଡ଼ିଆରେ 20 ମାର୍କ ଆସିବ, ଗଣିତରେ 20 ମାର୍କ ଆସିବ, ବିଜ୍ଞାନରେ 20 ମାର୍କ ଆସିବ ଏବଂ ସାମାଜିକରେ 20 ମାର୍କ ଆସିବ। ପାଞ୍ଚଟି ବିଷୟ, ସେଥିପାଇଁ ପ୍ରଶ୍ନ ସଂଖ୍ୟା ହେଲା ପିଲେ 100 ଆଉ ତା'ର ମାର୍କ, ଫୁଲ୍ ମାର୍କ ମଧ୍ୟ ହେଲା 100। ତାପରେ ଦେଖିବା ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀରେ ପିଲେ ସମୟ ଅବଧି ହେଉଛି 3 ଘଣ୍ଟା ଆଉ ତା'ର ବିଷୟ ଯେଉଁ ପ୍ରଶ୍ନ ଆସିବ ତା'ର ହେଲା ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରଶ୍ନ ଆସିବ। ଯଥା ବିଷୟବସ୍ତୁ ଗୁଡ଼ିକ ହେଲା ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ। ସପ୍ତମ ଶ୍ରେଣୀର ପିଲେ ପାଠ୍ୟକ୍ରମ ଅନୁସାରେ ଏହା ଆସିବ। ପାଞ୍ଚଟି ବିଷୟ, ଗୋଟିଏ ଗୋଟିଏ ବିଷୟ ପାଇଁ 20 ମାର୍କ ଲେଖାଏଁ ଆସିବ ଏବଂ ମୋଟ ମାର୍କ ହେଲା 100 ଏବଂ ପ୍ରଶ୍ନ ସଂଖ୍ୟା ମଧ୍ୟ ପିଲେ 100, ଅବଜେକ୍ଟିଭ୍ ଟାଇପ୍। ସେମିତି ନବମ ଶ୍ରେଣୀ ଦେଖିବା, ସମୟ ଅବଧି ପିଲେ 3 ଘଣ୍ଟା, ଓଡ଼ିଆ ଏବଂ ଇଂରାଜୀ ଭାଷାରେ ହିଁ ଆସିବ ଏବଂ ବିଷୟବସ୍ତୁ ଗୁଡ଼ିକ ହେଲା ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଏବଂ ଏହା ଅଷ୍ଟମ ଶ୍ରେଣୀର ବିଷୟବସ୍ତୁକୁ ନେଇକି ହିଁ ଆସିବ। ଅଷ୍ଟମ ଶ୍ରେଣୀର ବିଷୟବସ୍ତୁକୁ ନେଇକି ଆସିବ ପାଠ୍ୟକ୍ରମକୁ ଏବଂ ପ୍ରତ୍ୟେକ ବିଷୟ ପାଇଁ 20 ମାର୍କ ଲେଖାଏଁ ଆସିବ ଏବଂ ତା'ର ମୋଟ ମାର୍କ ହେଲା 100 ଏବଂ ପ୍ରଶ୍ନ ସଂଖ୍ୟା ମଧ୍ୟ 100। ଏହା ଥିଲା ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବାକୁ ଥିବା ପରୀକ୍ଷାରେ ଯେଉଁ ପାଠ୍ୟକ୍ରମ ରହୁଛି, ସେ ପାଠ୍ୟକ୍ରମ ବିଷୟରେ ଆମେ ଦେଖିଲେ। ଷଷ୍ଠ ଶ୍ରେଣୀ ପାଇଁ 60 ମାର୍କର ପ୍ରଶ୍ନ ଆସିବ, ସପ୍ତମ ଶ୍ରେଣୀ ପାଇଁ 100 ମାର୍କର ପ୍ରଶ୍ନ ଆସିବ, ଅଷ୍ଟମ ଶ୍ରେଣୀ ପାଇଁ 100 ମାର୍କର ଏବଂ ନବମ ଶ୍ରେଣୀ ପାଇଁ 100 ମାର୍କର। ଓନ୍ଲି ଷଷ୍ଠ ଶ୍ରେଣୀ ପାଇଁ ହିଁ 60 ମାର୍କ ରଖାଯାଇଛି, ତିନୋଟି ବିଷୟ ଏବଂ ବାକି ସବୁ ଶ୍ରେଣୀ ପାଇଁ, ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପାଇଁ ପାଞ୍ଚଟି ଲେଖାଏଁ ବିଷୟ ରଖାଯାଇଛି, ଯଥା ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ଓଏଭିରେ ନାମ ଲେଖାଇବା ପାଇଁ କିଛି ଯୋଗ୍ୟତାର ମାନଦଣ୍ଡ ମଧ୍ୟ ଓଏଭି ତରଫରୁ ଜାରି କରାଯାଇଛି। ପ୍ରଥମେ ଦେଖିବା ଯେ ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟନ୍ତି, କେବଳ ସେହିମାନେ ହିଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଯୋଗ୍ୟ ଅଟନ୍ତି। 2025-26 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ରୂପେ 2024-25 ଶିକ୍ଷାବର୍ଷରେ ପଞ୍ଚମ ଶ୍ରେଣୀର ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ ଏବଂ ପଢ଼ୁଥିବା ଅଥବା ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବେ। 31/3/2025 ସୁଦ୍ଧା ଏଥିପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 10 ବର୍ଷ ବା ତଦୁର୍ଦ୍ଧ୍ୱ ଏବଂ ସର୍ବୋଚ୍ଚ ବୟସ ସୀମା ହେଉଛି 12 ବର୍ଷ ଅଥବା 12 ବର୍ଷରୁ କମ୍ ହୋଇଥିବେ। ନେକ୍ସଟ ଦେଖିବା, 2025-26 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ନାମ ଲେଖାଇବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ରୂପେ 2024-25 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବେ କିମ୍ବା ଉତ୍ତୀର୍ଣ୍ଣ ହୋଇଥିବେ। 31/3/2025 ସୁଦ୍ଧା ଏଥିପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 11 ବର୍ଷ ଏବଂ ତଦୁର୍ଦ୍ଧ୍ୱ ଏବଂ ସର୍ବୋଚ୍ଚ ବୟସ ସୀମା 13 ବର୍ଷ ବା 13 ବର୍ଷରୁ କମ୍ ହୋଇଥିବେ। ନେକ୍ସଟ ପଏଣ୍ଟ ଦେଖିବା, 2025-26 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ରୂପେ 2024-25 ଶିକ୍ଷାବର୍ଷରେ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିବେ କିମ୍ବା ଉତ୍ତୀର୍ଣ୍ଣ ହୋଇଥିବେ। 31/3/2025 ସୁଦ୍ଧା ଏଥିପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 12 ବର୍ଷ ବା ତଦୁର୍ଦ୍ଧ୍ୱ ଏବଂ ସର୍ବୋଚ୍ଚ ବୟସ ସୀମା ହେଉଛି 14 ବର୍ଷ ବା 14 ବର୍ଷରୁ କମ୍ ହୋଇଥିବେ। ସେମିତି 2025-26 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ରୂପେ 2024-25 ଶିକ୍ଷାବର୍ଷରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବେ ଅଥବା ଉତ୍ତୀର୍ଣ୍ଣ ହୋଇଥିବେ। 31/3/2025 ସୁଦ୍ଧା ଏଥିପାଇଁ ସର୍ବନିମ୍ନ ବୟସ ସୀମା 13 ବର୍ଷ ବା ତଦୁର୍ଦ୍ଧ୍ୱ ଏବଂ ସର୍ବୋଚ୍ଚ ବୟସ ସୀମା 15 ବର୍ଷ ବା 15 ବର୍ଷରୁ କମ୍ ହୋଇଥିବେ। ଯଦି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ହୋଇଥିବେ, ତାହେଲେ ତାଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା ହେଉଛି 2 ବର୍ଷ କୋହଳ କରାଯିବ। ନେକ୍ସଟ ପଏଣ୍ଟ ଦେଖିବା, ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟକ୍ଷମ ଥିବା ICSE ବା CBSE ବିଦ୍ୟାଳୟ ତଥା ଓଡ଼ିଶା ମାଧ୍ୟମ ବେସରକାରୀ ବିଦ୍ୟାଳୟଗୁଡ଼ିକର ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ, ଯଦି ଏହି ବିଦ୍ୟାଳୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବେ। ଏହି ପ୍ରମାଣପତ୍ର ଛାତ୍ରଛାତ୍ରୀଙ୍କ ଶେଷଥର ପଢ଼ିଥିବା ବିଦ୍ୟାଳୟ ଏବଂ ଯୋଗ୍ୟତାର ଶ୍ରେଣୀ ଏବଂ ଶିକ୍ଷାବର୍ଷ ପାଇଁ ଉଦ୍ଦିଷ୍ଟ ହୋଇଥିବା ଆବଶ୍ୟକ। ଏଇ ଯଦି ଏ ପିଲ୍ ହେଲା ଷଷ୍ଠ, ସପ୍ତମ ଆଉ ଅଷ୍ଟମ ଏବଂ ନବମ ଶ୍ରେଣୀରେ ନାମ ଲେଖାଇବା ପାଇଁ କିଛି ଯୋଗ୍ୟତା। ଆଉ ଯଦି କିଛି ଇନଫର୍ମେସନ୍ ଆପଣଙ୍କୁ ଦରକାର ହୋଇଥାଏ, ତେବେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ନଚେତ୍ ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍, ଯାହାକି ଆପଣମାନେ www.oav.oav.edu.inରେ ଯାଇକି ଆପଣ ସବିଶେଷ ତଥ୍ୟ ଜାଣିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।